ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ମଲ୍ଟିପ୍ଲାଏ 11ର ଗୋଟେ ସହଜ ଟ୍ରିକ୍ ଆପଣମାନଙ୍କୁ କହିବି। ତ 24 ଇଣ୍ଟୁ 11, ଏହାକୁ ଆମେ କିପରି ସହଜରେ ମଲ୍ଟିପ୍ଲାଏ କରିବା? ତ ଯେଉଁ 24 ଅଛି, 24କୁ ଆମେ 2 ଆଉ 4 ଭାବେ ଦୁଇ ପଟ ସାଇଡ଼୍ରେ ଲେଖିଦେବା। ତାପରେ 2 ଆଉ 4 ଏହାକୁ ଆଡ଼ିସନ୍ କରିବା। ତ ଆଡ଼ିସନ୍ କଲେ 6 ହେଉଛି, ତ ସେଇ 6ଟା ଏ ମଝିରେ ଲେଖିଦେବା। ତ 24 ଇଣ୍ଟୁ 11 ଏହାକୁ ମଲ୍ଟିପ୍ଲାଏ କଲେ ଏତିକି ହିଁ ଆସିବ। ତାପରେ 43 ଇଣ୍ଟୁ 11 ଏହାକୁ ମଲ୍ଟିପ୍ଲାଏ କରିବା। ତ 43 ସେଇଭଳି 4 ଆଉ 3 ଦୁଇ ପଟ ସାଇଡ଼୍ରେ ଲେଖିଦେବା। ତାପରେ 4 ଆଉ 3 ଏହାକୁ ଆଡ଼ିସନ୍ କରିବା। ଆଡ଼ିସନ୍ କଲେ 7 ହେଉଛି, ତ ସେ 7 ମଝିରେ ଲେଖିଦେବା। ସେଭଳି 35 ଇଣ୍ଟୁ 11, 35 କି ସେମିତି 3 ଆଉ 5 ଭାବେ ଦୁଇ ପଟ ସାଇଡ଼୍ରେ ଲେଖିଦେବା। ତାପରେ 3 ଆଉ 5 ଏହାକୁ ଆଡ଼ିସନ୍ କରିବା। ତ ଆଡ଼ିସନ୍ କଲେ 8 ହେଉଛି, ତ ଏଇ 8ଟା ମଝିରେ ଲେଖିଦେବା। ହେଇଯାଇଛି ଏଇ ସହଜ ଟ୍ରିକ୍। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।